ବାରବାଟୀ ଲାଇଟ୍ ବିଭ୍ରାଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି, କିଛି ଓସିଏ କର୍ମକର୍ତ୍ତା ବାରବାଟୀକୁ ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। ଖେଳ କଥା କମ୍, ରୋଜଗାର କଥା ବେଶୀ ଚିନ୍ତା କରୁଛନ୍ତି। ଦୁର୍ନୀତି ଅଭିଯୋଗ ଥିବା ଯୋଗୁଁ ଓସିଏ ନିର୍ବାଚିତ କମିଟି ଭାଙ୍ଗି ଦିଅନ୍ତୁ। ସରକାର ଟିକେଟ୍ ବିକ୍ରି ବିଜ୍ଞାପନ ବାବଦ ଅର୍ଥ ଦୁର୍ନୀତି ନେଇ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି, ଯାହାର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜନୈତିକ ଦଳ ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ରାଷ୍ଟ୍ରପତି ବାରିପଦା କାର୍ଯ୍ୟକ୍ରମର ପାୱାର କଟ୍ କଥା ମନେ ପକାଇ ଦେଇଛନ୍ତି। ସେତେବେଳେ କ'ଣ ହେଲା ଆଜି ଯାଏଁ ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟକୁ ପଚାରିବା ପୂର୍ବରୁ ନିଜକୁ ଦେଖନ୍ତୁ ବୋଲି କହିଛନ୍ତି ଏବଂ ଲାଇଟ୍ କଟିବା ଘଟଣାରେ ଟାଟା ପାୱାରର କିଛି ଦୋଷ ନଥିବା କହିଛନ୍ତି କେଭି ସିଂଦେଓ।
26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା, ଏବଂ ତା ବାଦ ଏ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର୍ ଜାଣିଥିବେ। ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାଆନ୍ତେ, ଆପଣ କ'ଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଏବଂ ଆଉ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
କିଏ ଭାବୁଛି ଆଜ୍ଞା ପୈତୃକ ସମ୍ପତ୍ତି ବୋଲି ବାରବାଟୀକି?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ପୁରାପୁରି ଓସିଏ କର୍ମକର୍ତ୍ତାଙ୍କ କଥା କହିବି, ସିଏ ସମ୍ପାଦକ ହୁଅନ୍ତୁ, ସିଏ ସଭାପତି ହୁଅନ୍ତୁ ବା ତାଙ୍କର ଟ୍ରେଜରର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଗୋଟେ ମନୋପଲି ଚାଲିଛି, ଏଇଟାକୁ ବନ୍ଦ ହେବା ଦରକାର। ଇଏ ଗୋଟେ ରୋଜଗାରର ମାଧ୍ୟମ କରିଛନ୍ତି।
ଏଇ ଯୋଉ କ୍ରିକେଟ ମ୍ୟାଚ୍ ହେଲା, ସେ କ୍ରିକେଟ ମ୍ୟାଚରେ ଯୋଉ ଗୋଟେ ଟାୱାରର ପାୱାରଟା ଚାଲିଗଲା, ସେଥିରେ ଟାଟା ପାୱାରର କିଛି ରୋଲ ନଥିଲା। ରୋଲ ଥିଲା ସେ ଲାଇଟିଂର ବ୍ୟବସ୍ଥା ତାଙ୍କ ନିଜ ଜେନେରେଟରରୁ ହୁଏ। ମେସିନ୍ ଅଛି, ମେସିନ୍ ଫେଲ୍ କରେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଏବଂ ଓସିଏ ତାହାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନକ୍ୱାରି କରିବା ପାଇଁ ବି କୁହା ସରିଛି। 10 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ବଟ୍ ଗୋଟେ କଥା ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଯୋଉ ରାଜନୀତିକ ଦଳ ତାକୁ ନେଇକରି କ୍ୱେଶ୍ଚନ କରୁଛନ୍ତି, ପ୍ରଥମ ସେମାନେ ଟିକେ ମନେ ପକେଇ ଦିଅନ୍ତୁ, ଯୋଉ ସମୟରେ ମହାମହିମ ରାଷ୍ଟ୍ରପତି ବାରିପଦା ଆସିଥିଲେ, ସେ ଭାଷଣ ଦେଲା ସମୟରେ ପାୱାରଟା ଜେନେରେଟରରୁ ନଥିଲା, ସେ ପାୱାର ତ ତାଙ୍କ ସରକାରୀ ସପ୍ଲାଇରୁ ଥିଲା। ସେ ସମୟରେ କ'ଣ ହେଇଥିଲା ତାର ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। They should look into their own deeds before questioning others. Thank you.